ଜାଣନ୍ତୁ କାହିଁକି ବିଦ୍ୟୁତ ତାର ଉପରେ ବସିଥିବା ପକ୍ଷୀଙ୍କୁ ଲାଗିନଥାଏ କରେଣ୍ଟ। ଏହି ବିଷୟକୁ ସମ୍ପୂର୍ଣ୍ଣ ରୂପେ ଜାଣିବାକୁ ହେଲେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖନ୍ତୁ। ତେବେ ବିଳମ୍ବ ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଅଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟିକୁ। ଆପଣ ପକ୍ଷୀମାନଙ୍କୁ ବିଦ୍ୟୁତ ତାର ଉପରେ ବସିଥିବାର ଦେଖିଥିବେ। ନିଶ୍ଚିତ ଭାବେ ଆପଣଙ୍କ ମନରେ ଏହି ପ୍ରଶ୍ନ ଆସୁଥିବ ଯେ ପକ୍ଷୀମାନେ ବିଦ୍ୟୁତ ତାର ଉପରେ ବସନ୍ତି କାହିଁକି ଏବଂ ପକ୍ଷୀମାନେ ବସିବା ପରେ ମଧ୍ୟ ସେମାନଙ୍କୁ ବିଦ୍ୟୁତ ଆଘାତ କାହିଁକି ଲାଗିନଥାଏ? କିନ୍ତୁ ଏହାର ଉତ୍ତର ଆଜି ପର୍ଯ୍ୟନ୍ତ ମିଳିନଥିବ। କାହିଁକି ଲାଗିନଥାଏ କରେଣ୍ଟ? ଏହା ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ଆପଣଙ୍କୁ ବିଦ୍ୟୁତ ତାର ପ୍ରବାହକୁ ବୁଝିବା ଦରକାର। ବିଦ୍ୟୁତ ତାର ମଧ୍ୟରେ ବହୁତ ଇଲେକ୍ଟ୍ରନ୍ସ ରହିଥାଏ, ଯାହା ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଗତି କରିଥାଏ। ଯେତେବେଳେ ବିଦ୍ୟୁତ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଇଥାଏ, ତେବେ ଏହାଦ୍ୱାରା ବିଦ୍ୟୁତ ପ୍ରବାହ ହୋଇଥାଏ। ବିଦ୍ୟୁତ ତାର କପର କିମ୍ବା ତମ୍ବା ଦ୍ୱାରା ତିଆରି ହୋଇଥାଏ। କ'ଣ ଏହା ପଛର କାରଣ? ବିଦ୍ୟୁତ ପ୍ରବାହର ନିୟମ ହେଉଛି, ଯଦି ବିଦ୍ୟୁତ ପ୍ରବାହ ପାଇଁ ଦୁଇଟି ରାସ୍ତା ଥାଏ, ତେବେ ତାହା ସବୁବେଳେ ସେହି ରାସ୍ତା ଦେଇ ପ୍ରବାହିତ ହେବ, ଯେଉଁଠି କିଛି ଅବରୋଧ ହେବ ନାହିଁ। ଏଥିପାଇଁ ଯେବେ ବି ବିଦ୍ୟୁତ ତାର ପ୍ରବାହ ହୋଇଥାଏ, ତାହା ତମ୍ବାରେ ହୋଇଥାଏ। ସୂଚନା ଅନୁଯାୟୀ ପକ୍ଷୀଙ୍କ ଶରୀରର କୋଶିକା ତମ୍ବା ତାର ତୁଳନାରେ ଅଧିକ ପ୍ରତିରୋଧ ଉତ୍ପନ୍ନ କରିଥାଏ।